ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ମାନସ ମନ୍ଥନ। ଡିଜିଟାଲ ମେମ୍ବରସିପ୍ ଡ୍ରାଇଭ ଏବଂ ସାଂଗଠନିକ ନିର୍ବାଚନ ବ୍ୟାନରରେ ଏକାଠି ହୋଇଛନ୍ତି ତୁଙ୍ଗ ନେତାମାନେ। ପରାଜୟର ସମୀକ୍ଷା ସହିତ ଆଗାମୀ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି ଏବଂ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ମେମ୍ବରସିପ୍ ଡ୍ରାଇଭ ଜରିଆରେ ଆଗାମୀ ଦିନରେ ଦଳ ଲୋକଙ୍କ ପାଖରେ ପହଞ୍ଚିବ, ଏହା ସହିତ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବ। ବୈଠକରେ କଂଗ୍ରେସର ପ୍ରଭାରୀ, ସହ ପ୍ରଭାରୀ, ପିସିସି ସଭାପତି, ପୂର୍ବତନ ସଭାପତି, ସାଂସଦଙ୍କ ସହିତ ଜିଲ୍ଲା ସଭାପତି, ବିଧାୟକ ଏବଂ ତୁଙ୍ଗ ନେତାମାନେ ଦଳକୁ ଆଗକୁ ନେବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। 3.5 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକରେ ବିଭିନ୍ନ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହୋଇଛି। ଦଳ କାହିଁକି ଶୋଚନୀୟ ପରାଜୟ ଭୋଗିଲା, ପରାଜୟ ପଛର କ'ଣ କାରଣ, କିଭଳି ଅଧିକ ସଭ୍ୟ ସଂଗ୍ରହ ହୋଇପାରିବ ସେ ସମ୍ପର୍କରେ ଏବଂ ତା ସହିତ ସରକାରଙ୍କ ସପକ୍ଷରେ ରହୁଥିବା ଜନମତକୁ କିଭଳି ନିଜ ସପକ୍ଷରେ ଆଣିପାରିବେ, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଇଛି।
ଆମର ମେମ୍ବରସିପ୍ ଡ୍ରାଇଭ୍ ପାଇଁ ସବୁ ରାଜ୍ୟ ପାଇଁ ଜଣେ ଜଣେ ଅବଜର୍ଭର ହୁଅନ୍ତି, ଯାହାକୁ କୁହନ୍ତି ପିଆର୍ଓ। ଆମର PRO, assistant PRO AICC appoint କରିଛନ୍ତି। ପ୍ରଥମ ଥର ସେ ଆସିଛନ୍ତି।
All India Congress Committee President election. This process is going on till March 31st. The enrollment process will go. Then after that, the election process will start.
ଏତେ ଭଲ ପ୍ରଦର୍ଶନ କରିପାରିଲୁନି। ଆଶା ଥିଲା କି 100 ଉପରେ ସିଟ୍ ଆଣିବା ପାଇଁ ଆଉ ଦ୍ୱିତୀୟ ନମ୍ବର ଆସିବା ପାଇଁ, ମାତ୍ର ସେଇଟା ହେଇପାରିଲାନି। ତା ପାଇଁ ଆମେ ମେମ୍ବରସିପ୍ ଡ୍ରାଇଭ୍ ତ ଆରମ୍ଭ କରିଦେଇଥିଲୁ, ମାତ୍ର ଏବେ ନୂଆ ରିନ୍ୟୁଡ୍ ଫୋକସ୍ରେ ମେମ୍ବରସିପ୍ ଡ୍ରାଇଭ୍ଟା କେମିତି ଆଗକୁ କରିବୁ 31 ମାର୍ଚ୍ଚ ଭିତରେ, ଯାହା ଅନଲାଇନ୍ ମେମ୍ବରସିପ୍ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଡିଜିଟାଲ ମେମ୍ବରସିପ୍ ଆଣ୍ଡ ଅଫଲାଇନ୍ ବି କରାହେଉଛି।